Jay Jagannath, welcome to my new vlog. ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଦ୍ୱିପହର ଖାଇବାଠୁ ଷ୍ଟାର୍ଟ କରିଛି ମୁଁ। ଦ୍ୱିପହର ଖାଇବା ଆଜି ବାଇଗଣ ପୋଡ଼ା ଭଜା ଆଉ ବାଇଗଣ ପୋଡ଼ା ଭଜା ଆଉ ମୁଗ ଡାଲି, ପାଳଙ୍ଗ ଶାଗ, ମୁଗ ଡାଲି ହେଇଛି ଆଉ ଭାତ। ତ ଆଜି ଯିବାର ଅଛି ଗୋଟେ ଜାଗାକୁ, ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିନି। କୁଆଡ଼େ ଯାଉଛୁ ସେଇଟା ନିହାତି ଭାବେ ଆପଣଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଖାଇବାଠୁ ଷ୍ଟାର୍ଟ କରିବା। ତ ଆମ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ। ଏଇ ଏଇ ଛୁଆଟା ବତେ ବଦମାସ କହୁଛି, କଥା କାନକୁ ନେବାର ନାହିଁ। ତ ଚାଲନ୍ତୁ, ଆମ ଭିଡ଼ିଓ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଭିଡ଼ିଓଟି ମୁଁ ଆଜି ଜଲ୍ଦି ଛାଡ଼ିଦେବି, କାହିଁକିନା ଆମେ ଯେଉଁ ଜାଗାକୁ ଯିବୁ ସେଠି ନେଟୱାର୍କ ପ୍ରୋବ୍ଲେମ୍, ସେଠି ଯିବନି ରାତିର। ତ ମୁଁ 2ଟା ବେଳେ ଭିଡ଼ିଓ ପକାଇ ନେବି, ଭିଡ଼ିଓ ଦେଖିନେବେ। ତ ଚାଲନ୍ତୁ, କାଲିର ଭିଡ଼ିଓଟା ତ ମୁଁ 2ଟା ବେଳେ ପକାଇ ନେବି, ଦେଖିନେବେ। କାଲିର ଭିଡ଼ିଓ ତ ପକାଇ ସାରିଛି, ମତଲବ କାଲି ସନ୍ଧ୍ୟାରେ ଯେଉଁ ବ୍ଲଗ୍ କରିଥିଲି ସେ ଭିଡ଼ିଓ ପକାଇ ନେବି 2ଟା ବେଳେ, ଦେଖିନେବେ। କାରଣ ଆମେ ଯେଉଁ ଜାଗାକୁ ଯିବୁ ସେ ଜାଗାରେ ନେଟୱାର୍କ ପାଇବନି, ରାତିରେ ପକାଇବାକୁ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ, ଆଜିର ଖାନା ଖାଇବାଟା ଖାଇ ନେବା, ତାପରେ ବାହାରିଲେ ଗଲାବେଳକୁ ଦେଖାହେବ। ଫାଇନାଲି ଆମର ଯାଉଛୁ ଏବେ। ଏବେ ଆମକୁ ଟାଇମ୍ ହେଲା ନା, ଏବେ ଟାଇମ୍ ହେଲା, ଏବେ ଯାଉଛି। ଫାଇନାଲି ଏବେ ସକାଳୁ ଯିବାର ଥିଲା, ଏଇନା ଯାଉଛୁ 2ଟା ବେଳେ। 2ଟା ତ 3ଟା ହେଲାଣି, 2ଟା 49। ଆମର ଅଧା ରୋଷେଇ ସରିଗଲା ଖାଲି। ଆମର ଗାଡ଼ିର ମିରର ଦେଖନ୍ତୁ, କେତେ ସୁନ୍ଦର ଭାବେ ରହିଛି ମିରରଟି। ମାନେ ଆମ ଗାଡ଼ି ମିରର କେତେ ସୁନ୍ଦର ଭାବେ ରହିଛି। ଟୁଙ୍ଗୁରୁ ବଇଛି ଆଗରେ। ଡୁଙ୍ଗୁରି, ଡୁଙ୍ଗୁରି, କୁଆଡ଼େ ଯାଉଛୁ ଲୋ? ଚାଲ, ଡାଇରେକ୍ଟ ପହଞ୍ଚିନେ ଦେଖ। ପୁରା ସୁନା ସୁନା ଆଜି, ପୁରା ବଢ଼ିଆ ଲାଗୁଛି, ଫାଙ୍କା ଲାଗୁଛି ନା। ରୋଡ ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି। ଆମର ଇଏ ରୋଷେଇଆର ହେଲ୍ପର, ସିଏ ଆମ ରୋଷେଇଆ ହେଲ୍ପର। କଣ ଚପୁରା ଉଠଉଛ ନା କଣ?
ମୁତୁରା ବେ, ମୁତୁରା ବେ, ଟିକେ ସମ୍ଭାଳେବେ ତାକୁ, ତୁ ହେଡା ପଛରେ ନାହିଁ।
ପନିର।
ଭାଇ ଦ ତାକୁ।
ବସିଲେ ବସିଲେ ବସିଲେ, ତୁ ଖାଇବୁ।
ଖାଇ ଦେଇଛି।
ଏଇଟାକୁ ଆଗେ ପୁଛିନି।
ଏଇ ଦେଖ, ଏଇ ଛୁଆଟାକୁ ଦେଖ। ଆଁ କରିଦେ, ଆଁ କରିଦେ ଟିକେ। କଣ ଖାଇଛୁ ତ?
ଆଗେ ପୁଛି ଦେନି ଏଇଟା, ତା ଜାମା ପଟା ହେଇଯିବ, ନହେଲେ ଜାମାଟା ଖରାପ ହେଇଯିବ।
ଜାମା
ହେଇନାହିଁ କି?
ସେ ଟିକେ ନାକୁ ହେଇଛି, ଚଳିବ।
ଝାଡ଼ି ଦେ, ଝାଡ଼ି ଦେ ଧୂଳିଟାକୁ।
ମୁଁ କଲର ଦେଇଥିନି ତରକାରୀ କରତେ, ତତେ କିଏ କହିଲା? ଲିପଷ୍ଟିକ ବା ଅଛି ଆମର।
ଲିପଷ୍ଟିକ ମାରି ଦେଇଛି ସେ କରିକି। ସେ ଆମ ଘରୁ ଯୋଉ ରୋଷେଇଆ ଯାଇଥିଲେ, ସେ ତାଙ୍କ ଘରକୁ ରୋଷେଇଆ ଡାକିକି କରିଛନ୍ତି।
ବଡ ମିସ୍ତ୍ରୀ ଆମର ରାନ୍ଧୁଛନ୍ତି।
ଆଉ ତାଙ୍କ ବଡ଼ ମିସ୍ତ୍ରୀ ସିଏ ରାନ୍ଧୁଛନ୍ତି। ଏ ସେପଟୁ ଏପଟୁ ଦେଖାଉନି, ଏପଟୁ ଟିକେ ପଳେଇଆ। ହଁ, ଇଏ ହେଲେ ତାଙ୍କ ଗୁରୁ, ଇଏ ହେଲେ ତାଙ୍କ ତଳ ଚେଲା, ଆଉ ସିଏ ହେଲା ତାଙ୍କ ତଳ ଚେଲା।
ସିଏ ଆମ ହେଲ୍ପର।
ସିଏ ହେଲ୍ପର। ସେଇଠୁ ଆଉ ଗଦି ଉପରେ, ଗଦି ଉପରେ ପଲିଥିନ୍।
ସେ ଘରେ।
ଇଏ ହେଲା ଆମର ପନିର ଆଉ କୋବି ଚିଲି ରେଡ଼ି ହେଇସାରିଲାଣି। ସେ ଲାଲ ବହୁତ ଟାଇଟ୍, ମୁହଁ କ'ଣ କରିଦଉଛି।
ତୁ ଆଗେ ଏଇଟା ଢାଳନି ତା ଦେହକୁ।
କାହା ଦେହକୁ?
ଢାଳିକି ସେ ହାଣ୍ଡିରେ ଢାଳିବ।
କାହା ଦେହକୁ ଢାଳିମିଲ?
ସେଟା ତା ଦେହକୁ ଢାଳ, ସେ ପାଣି ଗୁଡ଼ା ଢାଳି ଦିଅ।
ଓ।
ନା କଣ?
ତୁ ଯା ସେଣେ।
ଆଉ ଜଣେ ଡେକୋରେସନ ଲୋକକୁ ଡାକିକି ଆଣିଛନ୍ତି। ବର୍ତ୍ତମାନ ସେ ପରିବା ଫରିବା କାଟୁଥିଲେ। ଏବେ ଆମର ଡେକୋରେସନ ଆସୁଛି, ଆସୁନି।
ଦେ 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 ଦେ, ଦଉନି ଏଠି।
ବହୁତ ଟାଇଟ୍ ନଉଛି ଏଇଟା। ଏଇଟା ତା ଆଇବ ପାଇଁ। ସୁସା ତା ହାର୍ଟ ଆଜି କାଢିକି ଦେଇଦବ ତା ସ୍ତ୍ରୀକି। କଣ କେତେ ପେମେଣ୍ଟ ନବ ଆଜି?
ଯାହା ବାଳ ତ ଦେବେ କହିଦେ।
ଏଇ ଭିଡ଼ିଓ କେତେ ଟଙ୍କା ଦେଇକି ଡାକିଛ? ଡେକୋରେସନଟା ଆଜି କଣ ଖାଲି ବେଲୁନ ହବ ନା?
ଝିଅର ମାମୁଁ ସିଏ।
ଆଚ୍ଛା, ଝିଅର ମାମୁଁ, ମାଗଣା ଖଟିଟା ହେଇଛି।
ଭଉଣୀ ଘରେ ଭାଇ କୁକୁର।
ଶ୍ୱଶୁର ଘରେ ଯାଇ କୁତ୍ତାଠୁ ହୀନ।
ସେଟା ରଖିଦେ, ରଖିଦେ।
ମୁଁ କହିଲି।
ହୀନ।
ଡେକୋରେସନ ହେଇସାରୁ ଆମେ ଦେଖିବୁ, କାରଣ ଆମ ମାଗଣା ଡେକୋରେସନ ମାନେ ସେ ମନ ଇଚ୍ଛା କରିବେ ନା କଣ?
ଦିଟା ରହିଲେ ରହିଯିବ।
ସଜା ପାଇଁ ଗୋଟେ ଲୋକକୁ ଡକା ହେଇଥିଲା, ସେ
ଗୋଟେ ଆଗେ ବେଲୁନରେ ମାରିଥାନ୍ତୁ ବେ।
ହେଲା ନା ବୋଉ ଫୋନ କରୁଛନ୍ତି। ଫାଇନାଲି ଆମର ଡେକୋରେସନଟି ସରିଗଲା।
ସେତିକି ଥାଉ, ସେଠି ମାର।
ଭାଇ, ୟାକୁ ଜମା ପଇସା ଦବନି। ବେଲୁନ ତ ଅଧା ଫଟେଇଲାଣି ଫଟେଇଲାଣି।
ହଁ, ନିଜେ ଫଟୋ ଦେବୁ ଏଠି, ମୁହଁ ନା ଦେବୁ।
ମୁଁ ଫଟେଇଛି, ମୁଁ ଫୁଙ୍କିଛି।
ହେଇନି, କେତେ ଜଣ ଉଠେଇବ?
ଦେଖିବୁନି ନା।
ତିନି ଜଣ ଉଠେଇଲାଣି।
ଏଇଟା ଯେମିତି ଲାଗି।
କଣ ହେଲା?
ଏଇଟା ନେ।
ତ ପୁରା ଡେକୋରେସନ ହେଇସାରୁ, କେକ୍ ଫେକ୍ ଥୋଇଲେ ଦେଖେଇବ। ଫାଇନାଲି ଡେକୋରେସନ ହେଇଗଲା। ଆଉ ମୋଟା ଲୋକଟା ଆଗରେ ଯିବା ଆସିବା କରୁଛି ଯେ ମୋର ଭିଡ଼ିଓଟେ ହେଇପାରୁନି। ଏ ଭାଇ, ମୋଟା ଲୋକଟା ଆଗରେ ଯିବା ଆସିବା କରୁଛି, ଭିଡ଼ିଓ ହେଇପାରୁନି। ତ ବାର୍ଥଡେ ପାଇଁ ପୁରା ରେଡି, ବାର୍ଥଡେ ଝିଅ ବି ରେଡି। ସୁସା।
ଆଉ କିଏ ଆସିବାର ଅଛି?
ଆଉ କିଏ ଅଛି?
ହଁ।
ଆଉ ଜଣେ ପଠାଣ ଆସିବାର ଅଛି।
ଭାଇ, ରେକର୍ଡିଂ ହେଇଗଲା। ଏଠି ଆ, ଏଠି ଆ, ଏଠି ଆଣ୍ଟି ଆଏ। ଯାହାର ବାର୍ଥଡେ ସିଏ କାନ୍ଦିକି
ସେଇଟା ପିଞ୍ଚି ତ।
କେକ୍ ଖୋଲା ହେଲା।
ଓ ଢିଲା।
ଏଇଟା ବି ଭଲ ଦେଖାଯାଉଛି।
ଚଳେଇଦେଲେ ସବୁ ଚଳେଇବି। ଏଇ, ତୁ ଭିଡ଼ିଓ କରୁଛୁ, ମୁଁ ଏଇଠି ଆଗରେ ହଲା ଲାଗୁଛି। ଏ ପାଗଳ ହେଇଗଲାଣି ଏଇଟା।
ଏ ଭିଡ଼ିଓ ନା କଣ? ହଁ ରେ।
ତୁ କଣ ଗୋଟେ ଏମିତି ଗୋଟେ ବ୍ଲଗ କରିବି, ତୋ ନାଁରେ ପକେଇବି ତୁ ଗୋଟେ। ଭାଇ, ଛୁରୀ ପଳେଇ ଆଇଲା, ଛୁରୀ।
ହେଲେ ଦେଖ ଆଉ ତଳକୁ ଆଉ।
କେକ୍ ଆସିଗଲା। ଶ୍ରାବଣୀ।
ସେଇଠି ଥିଲା ବାଲା ହାଣ୍ଡିରେ ରହିଯାଇଛି ସେଇ ମଗ।
ସଜା ବାଲା ଲୋକର ଏପର୍ଯ୍ୟନ୍ତ ସଜା ସରୁନି।
ବସ।
ମତ ଉଠେଇ ଦିନ।
ସେ ଫଟୋ ଆଣ୍ଠେଇ ପେଟି
ଏ ଯାଉନ ଲୋ ମା।
ଓଇ, ମୁନା ଦେ ଫୋନ।
ଇଏ ଗୋଟେ DSLR camera.
ଟିକେ କେକ୍ଟା ବୁଲେଇ ଦିଅ, ଟିକେ କେକ୍ ବୁଲେଇ ଦିଅ। ଲଗେଇବି। ଲଗେଇନା ବସୁନୁ।
ବସୁ ନାହିଁ, କଣ କରିବି?
ସେ ତ ଆହୁରି ଜୋରେ ଗର୍ଜନ କଲାଣି।
10 କଟା ମଦନ ପାଟି
ପଳିଆ ଫଟୋ ଉଠେଇ ପଳିଆ।
ଏଇନେ ଏଇନେ।
Good morning. ତ ରାତିରେ ଫେରୁ ଫେରୁ ଲେଟ୍ ହେଇଗଲା, ସେଥିପାଇଁ ବ୍ଲଗ୍ ଆଉ କରିପାରିଲିନି। ପ୍ରାୟ 12ଟା 1 ହେଇଗଲା ଫେରୁ ଫେରୁ। ତ ବ୍ଲଗ୍ ସକାଳୁ ସକାଳୁ ପୁଣି ଷ୍ଟାର୍ଟ କଲି। କାଲି ସେଠି ବି ବେଶୀ ବ୍ଲଗ୍ କରି ବନେଇ ପାରିଲିନି।
କାହିଁକିନା ଖୁସି ସହିତ ଗୋଟେ ଦୁଃଖ ଖବର ବି ପହଞ୍ଚିଗଲା। ଆଉ ଦୁଃଖ ଖବରଟା ହେଲା ଧନଙ୍କ ପିଉସୀ ମା ଚାଲିଗଲେ। ସେଥିପାଇଁ ବେଶୀ ସମୟ ବ୍ଲଗ୍ ବି ଏଠି କରିପାରିଲିନି, ଫେରିଲା ବେଳେ ବ୍ଲଗ୍ କରିପାରିଲିନି, ରାତି 1 ହେଇଯାଇଥିଲା। ତ ସକାଳୁ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଲୁ। ତ ସକାଳୁ ସକାଳୁ ଆମର ଏଠି ଭଜା ଚାଲିଛି, ରୋଷେଇ ଆରମ୍ଭ ସରିଲାଣି ଅଲରେଡ଼ି। ଉଠିକି ପ୍ରଥମେ ରୋଷେଇ କଲି। ତ ରୋଷେଇ ଆଜି ହେଲା ସୋୟାବିନ୍ ତରକାରୀ ଆଉ ବାଇଗଣ ପୋଡ଼ା ଭଜା, ଛୁଇଁ ଆଳୁ ଭଜା। ତ ରୋଷେଇ ଅଲରେଡ଼ି ସରିଗଲାଣି, ଖାଲି ଭଜାଟା ହେଇଗଲେ ହେଇଯିବ, ଗାଧେଇବା। ଆଜି ତ ପୂଜା ଫୂଜା ନାହିଁ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଲାଗି ରୁହନ୍ତୁ, ଲାଗି ରୁହନ୍ତୁ। କ'ଣ ଟିକେ ଭଲ ଲାଗୁନି ତ ତ ଆଜି ବ୍ଲଗ୍ କରିପାରିବିନି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye.